ଆସିଲା ଆପଲ୍ ଖାଇଛୁ ମାନେ ଟିକେ ବି ଖାଇନୁ?
ଖାଇଛି, ଟିକେ ଖାଉଛି।
ଏମିତି ଚାହା ହେଇଛି, ଦେଖିବା ମଉସା କରିଛନ୍ତି ଯାହା। ଥଣ୍ଡା ଚାହା। କହୁଛୁ?
Bye bye.
Bye bye.
ସେ ଘରକୁ ଯିବ ଜାଣିଛୁ?
ଯାଉଛୁ ନା?
ବାଏ। ଆଉ ଚାଲ ଚାଲି, ଗୁଡ୍ ନାଇଟ୍। ହଁ, ଏ ମାର କିଛି
ହେଲା, ସେଇଟା ସେ ବସ୍ତାରେ ପଡ଼ିଛି।
ଭଲ ପଡ଼ିବ, ଗାଁକୁ ନେଇଯିବ ନା ଏଇଟା?
ଘର ସବୁ ସଜେଇ ସଜେଇ ରଖିଥିବୁ ହେଲା।
ମୁଁ ଯିବିନି ଏଇଟା ଆଜି।
ସବୁ ଜାଗାରେ ପରିଷ୍କାର କରିକି ଥାକ ଫାକ ସଜାସଜି କରି
ହଁ, ମୁଁ ଯିବିନି।
ଆଗେ ଯିଏ ଯିବ ତାକୁ ଏଇ କାମ କରିବାକୁ ପଡ଼ିବ। ସବୁ ଘର ପରିଷ୍କାର କରିଦେବୁ ହେଲା, ଥାକ ଫାକ ସଫା କରିଦେବୁ, ପେପର ଫେପର ସାଇଜ୍ କରି ପକେଇଦେବୁ, ପେପର ଚେଞ୍ଜ କରିନଥିବ।
ଥାକର ଜମା ୟୁଜ୍ କରିବି, ମୁଁ ଥାକଟା ୟୁଜ୍ କରେନି।
ପେପର ଚେଞ୍ଜ କରିଦେବୁ, ରୋଷେଇ ଘର ବାଗେଇଦେବୁ। ମୁଁ ଏଇଠି ଏଣ୍ଡ କରିଦିଏ। ହଁ, ପଳଉଛି ମୁଁ।
ମୁଁ ଚାଲିଲି ଆଉ, ଟାଟା।
ମୁଁ ଏବେ ଆସିକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତ ପହଞ୍ଚୁ ପହଞ୍ଚୁ ମୁଁ ଆଉ କଥା ନ ହେଇକି ସାଙ୍ଗେ ସାଙ୍ଗେ ଝିଅର ଖାଇବା ବସାଉଛି। ଆଗ ଭାତ ଡାଲିଟା ବସେଇଦେବି, ତାପରେ ଯାଇକି ଅଲଗା କେଉଁ କାମ ଦେଖିବା। ଆଉ ବସେଇଦିଏ, ଡାଲି ହେଇଗଲା, ମାନେ ବସେଇ ଦେଇଛି, ଭାତ ଖାଲି ବସେଇବି।
ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ପ୍ୟାକିଂ ଷ୍ଟାର୍ଟ ହେଇଗଲା ରୋଷେଇ କରିସାରିବା ପରେ। ଆଉ ମୁଁ ଫାର୍ଷ୍ଟରୁ ଝିଅର ବହୁତ ସାରା ପ୍ୟାକିଂ କରିଦେଲି। ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ବ୍ୟାଗ୍ରେ ମୁଁ ଅଲରେଡ଼ି ବହୁତ ସାରା ଜିନିଷ ତାର ଭରି ଦେଇଥିଲି, କାହିଁକିନା ମନେ ପଡ଼ିବ ନ ପଡ଼ିବ, ମୁଁ ସବୁବେଳେ ଲିଷ୍ଟ କରିକି ମନରେ ରଖିଦେଇଥାଏ କି ମୋତେ ଏଇ ଜିନିଷ ଝିଅର ନେବାର ଅଛି। କାହିଁକିନା ମୋର ଜିନିଷ ଯାହା ବି ହେଲେ ମୁଁ ମଗେଇ ଦେଇପାରିବି, କିଛି ବି ଜିନିଷ ହେଲେ, ବଟ୍ ତାର ସାଙ୍ଗେ ସାଙ୍ଗେ ମିଳିଯିବ, ତଥାପି ଅପେକ୍ଷା କରିବାକୁ ପଡ଼ିବ। ମେଡ଼ିସିନ ଫେଡ଼ିସିନ ଏସବୁ ମୁଁ ଫାଷ୍ଟରୁ ହିଁ ପ୍ୟାକ୍ କରିଦେଇଥିଲି, ଯାହା ତାର ରେଗୁଲାର ମେଡ଼ିସିନ। ଆଉ ସେସବୁ ଦେଖନ୍ତୁ, ମୁଁ ପ୍ୟାକ୍ କରିକି ଅଲରେଡ଼ି ରଖିଦେଇଥିଲି ଆଉ ସେସବୁ ଭରିଦେଲି। ତାପରେ ଆମେ ବାହାରି ଆସିଲୁ ଆଉ ଝିଅକୁ ଟିକେ ଟିକେ କ'ଣ ଖେଳିବାକୁ ଧରେଇଦେଲି, ସେ ତାର ଖେଳୁଥାଏ ବୁଲି ବୁଲି ଆଉ କିଛି ଦୁଷ୍ଟାମି କରୁନଥାଏ। ଆକ୍ଚୁଆଲି ଆମେ ଭାବୁଥିଲୁ ତା ପରଦିନ ଆସିବୁ ବୋଲି, କିନ୍ତୁ ସେଇଦିନ ରାତିରେ ହିଁ ଶୋ ପଡ଼ିଲା। ତ ମୁଁ କହିଲି ନାଇଁ, ଚାଲ ପଳେଇବା, ଯଦି ଶୋ ପଡ଼ୁଛି କାହିଁକି ଦୁଇଥର ଯିବା ଆସିବା କରିବା, ତାହେଲେ ଆମେ ରେଡ଼ି ହେଇକି ପଳେଇବା। ଯାଉ ହେଇଗଲା ସବୁ ଜିନିଷ ଠିକ୍ଠାକ୍, ଯାହା ବି ଅଛି ହେବନି ଆଉ ମଗା ହେବ। ଆଉ
ବ୍ରସି ବାବା, ବ୍ରସି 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 ବ୍ରସି, ସେଟା ବ୍ରସି। ବ୍ରସି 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 ବ୍ରଛି ଡୁଗୁ ବ୍ରଛି ବଛି ବଛି ସେଇଟା। ବ୍ରସି ବାବା।
ପ୍ୟାକିଂ ଅଧା ସରିଛି ଆଉ ମୁଁ ଏବେ ଆସିଲି ଡାଲି ଫାଲି ଫୁଟେଇଦେବି, ଟାଇମ୍ ହେଇଗଲାଣି, ଝିଅକୁ ଖୁଏଇବି। ଆଉ ତା ସହିତ ଆଜି ଚୁଟି ସଫା କରିକି ଆସିଛି। ମୁଣ୍ଡ ମାନେ ଏତେ ଗରମ ହେଉଛି, ଚୁଟି ବିଲକୁଲ ବି ଶୁଖିନି। ଏଗୁଡ଼ା ସବୁ କ'ଣ କହିଲେ ପୁରା ପୋଡ଼ିଲା ଟାଇପ୍ର ହେଉଛି, ଏତେ ଗରମ ହେଉଛି, ପୁରା ଚିଡ଼ଚିଡ଼ ଲାଗୁଛି, ବହୁତ ଜୋରେ ଗରମ। ମୁଁ ଆଜି ଝିଅ ପାଇଁ ଭାତ ପ୍ରେସର୍ କୁକର୍ରେ ହିଁ ବସେଇଦେଲି, ଜଲ୍ଦି ଜଲ୍ଦି ହେବ ବୋଲି। ଡାଲି ତାର ଫୁଟଉଛି, ତାପରେ ଆମର ଖାଇବା ବି ସବୁ ବାହାରୁ ନେଇ ଆସିବୁ, ତଳୁ ନେଇକି ନେଇ ଆସିବୁ, ସାଧା ଖାଇବା ଯାହା ବି ଥିବ ନେଇ ଆସିବୁ। ଆଉ ପେସେନ୍ସ ନାହିଁ, କାରଣ ବହୁତ ସାରା ପ୍ୟାକିଂ, ମୋର କମ୍ ସାଙ୍ଗେ ସାଙ୍ଗେ ହେଇଯିବ, ଝିଅର ବହୁତ ସାରା ପ୍ୟାକିଂ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଗୋଟେ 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 ମନେ ପକାଇବାକୁ ପଡ଼ୁଛି ତାର ସବୁ ଜିନିଷ। ହଉ, ମୁଁ ସାରିଦିଏ ଜଲ୍ଦି ଜଲ୍ଦି। ତ ଏବେ ଖାଇ ପିଇକି ଆସିଲୁ, ଝିଅକୁ ଭିତରକୁ ନେଇ ଆସିଲୁ। ଓଲୋ ଓଲୋ, ଝିଅ ବାହାରେ ଛିଡ଼ା, ସେଇଟା ପ୍ୟାଣ୍ଟଟା। ତ ଏସବୁ ଭଙ୍ଗା ହେଇକି ପଶିବ। ଅଲରେଡ଼ି ଗୋଟେ ବ୍ୟାଗ୍ ଫୁଲ୍ ହେଇସାରିଛି, ସେପଟେ ଗୋଟେ ବ୍ୟାଗ୍। ଓ ଓଲୋ, ସେଇଟା ପ୍ୟାଣ୍ଟଟା, ଫୁଲ୍ ପ୍ୟାଣ୍ଟ। ତ ତାକୁ ସବୁ ଭାଙ୍ଗି ଭଙ୍ଗି ବହୁତ। ଓଲୋ, ଏଇଟା ପ୍ୟାଣ୍ଟଟା ବା। ତ ଭାବିଲା ଆଉ ମୁଣ୍ଡ କ'ଣ ହେଇଯାଉଛି।
ଏତେ ଗରମ, ଚୁଟିକି ସେଥିପାଇଁ ଖୋଲିଦେଇଛି ପୁରା। ଜମା ବି ଟିକେ ଶୁଖିନି, ଯାହା ଟିକେ ଶୁଖିଥିଲା ସେ ପୁଣି ସବୁ ଓଦା ହେଇଗଲା। ଓଲେ ବାବା, କ'ଣ ହେଲା? ହଉ ଚାଲ, ଲାଗିଯିବା କାମରେ, ପୁଣି ଭାଙ୍ଗିକି ସବୁ ରଖିବା। ଓ ଚାଲ ଲାଗିଯିବା। ଓଲେ ବାବା, ଓ ହଉ। ତ ମୁଁ ପୁଣି ଲାଗିଯାଉଛି କାମରେ କର୍ମରେ, ଭାଙ୍ଗି ଭୁଙ୍ଗି ପୁଣି ରଖେ। ୟାର ଅଧା ଜିନିଷ ଦେଖିବେ, ସବୁ ଜିନିଷ ୟାର ବସିଛି ସବୁ। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି କେମିତି କ'ଣ ସବୁ ୟାର ରଖା ହେଇଛି, ବହୁତ ସାରା।
ତ ଫାଇନାଲି ଆମର ପ୍ୟାକିଂ ପାଖାପାଖି ସରିଗଲା। ମୋର କିଛି ଡ୍ରେସ୍ ଏବେ ମୁଁ ଭରିଦେଲି ପୁରା ବ୍ୟାଗ୍ରେ। ଝିଅର ସବୁ ଜିନିଷ, ତିନିଟା ବ୍ୟାଗ୍ ଝିଅର, ମୋର ଏଇଥିରେ ଅଳ୍ପ ଜାଗାରେ ଅଛି। ଆଉ କାହିଁକିନା ତା'ର ଡ୍ରେସ୍ ବହୁତ ଅଧିକା ଆଣିଛି, ଓଦା ହେଇଯିବ, ବାନ୍ତି ହେଇଯିବ, ଏସବୁ ପାଇଁକି ମୁଁ ଦିନକୁ ଦୁଇ ତିନିଟା ଭାବିକି ତା'ର ଡ୍ରେସ୍ ଆଣିଛି। ତ ହେଇଗଲା ରେଡ଼ି। ଆଉ
ହଁ, ଏବେ ଟାଇମ୍ ହେଇଛି କେତେ? 5ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ଆଉ ଏତେ ଜଲ୍ଦି ଜଲ୍ଦି ଆମେ ତରତର ହେଇକି ଯାଉଛୁ। ଆଜି ତୁଷାରଙ୍କର ଶୋ ବି ଅଛି, ଯାଉଛୁ। ଝିଅ ଶୋଇଛି, ଉଠିନି, ଉଠିଲେ ଖାଇବ, ମାନେ ଗାଡ଼ିରେ ହିଁ ସେ ଖାଇବ। ମାନେ ଏତେ ତରତର ଆମେ ହେଇକି ଯାଉଛୁ। ତ ମୁଁ ଏବେ ଆଇସ୍କ୍ରିମ୍ ଯାହା ନେଇକି ଆସିଛି ଦୁଇଟା। ମୁଁ ପୁରା ଥକିଗଲି ଆସିଲା ବେଳଠୁ। 2 ଦିନ ହେଲା ମୋତେ, ମାନେ ସରି, 2 ଦିନ ହେଲା ତ ପୁରା ବ୍ୟସ୍ତ, ତାପରେ ଆସିଲା ବେଳଠୁ ମୁଁ ପୁରା ବ୍ୟସ୍ତ କାମରେ। ତ ନେଇ ଆସିଛି ଗୋଟେ ଆଇସ୍କ୍ରିମ୍, ଲାଷ୍ଟ ଆଇସ୍କ୍ରିମ୍ ଦୁଇଟା ଖାଇଦେବି, ଖାଇଦେଇକି ଗାଡ଼ିକୁ ଯିବୁ। ଏଠି ପକେଟ୍ ଜାଣିକି ଡ୍ରେସ୍ ପିନ୍ଧିକି ଯାଉଛି, ଏଥିରେ ପକେଟ୍ ଅଛି। ତ ମୁଁ ଏଥିରେ ତିନିଟା ଇନହେଲର୍ ରଖିଛି, ଦେଖେଇବି ଗାଡ଼ିକି ଗଲେ, କଥା ହେବି, ଦେଖେଇବି। ହଉ, ମୁଁ ଏତିକି ଖାଇଦିଏ, ଆଉ ରକ୍ଷା ନାହିଁ। ଆମେ ଏବେ ବାହାରିଲୁ ଆଉ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ଝିଅ ମାନେ ନିଦରୁ ଉଠିକି ସାଙ୍ଗେ ସାଙ୍ଗେ ଆସିଲା। ତ ମୁଁ କିଛି ଆସିଲା ବେଳେ, ଘରୁ ବାହାରିଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସବୁ ଏତେ ତରତର ତରତରରେ ଆସିଲୁ। ଆଉ ଝିଅ ଖାଇନି, ଏବେ ଖାଇବ ଗାଡ଼ିରେ, ଟିକେ ସମୟ ପରେ ଖାଇବ। ଆଉ ଯାହା ଯାହା ସବୁ ବାକି ରହିଗଲା ସେସବୁ ମୁଁ ମଗେଇଦେବି। ମୋ କଥା ଶୁଭୁନଥିବ ବୋଧେ। ସେସବୁ ମୁଁ ମଗେଇଦେବି, ଫାର୍ଷ୍ଟ କ୍ରାଇରୁ ମଗେଇଦେବି କି ଯେଉଁଠି ଯାହା ସବୁ ବାକି ରହିଲା ଜିନିଷ। ଯଦି ଅଧିକା ଦିନ ରହିଲୁ ତାହେଲେ ମଗେଇବି, ଯଦି କମ୍ ଦିନରେ ପଳେଇ ଆସିଲୁ ତାପରେ ଜଣାପଡ଼ିବନି। ହଉ, ମୁଁ ଟିକେ ବସିଯାଏ, ପୁରା ଫିଲ୍ଅପ୍ ଅଛି। ଟିକେ ରଖାରଖି ସାଇଜ୍ କରିସାରିଲା ପରେ କଥା ହେଉଛି।
ଏବେ ମୋତେ ଟିକେ ଟିକେ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲା, କାହିଁକିନା ମାନେ ମୁଁ ପାଖାପାଖି 4-5 ମିନିଟ୍ ମୁଁ ଗାଡ଼ିରେ ବସିଛି। ଦେଖନ୍ତୁ, ଇଏ ହେଉଛି ତିନିଟା ଇନହେଲର୍ ଆଉ ଗୋଟେ ରୋଲନ୍ ଧରିକି ବସିଛି, ଆଉ ଦୁଇଟା ରୋଲନ୍ ବି କହିଲେ ହେବ। ତ ଇଏ ସବୁ ମୋର ଏବେଠୁ ଚାଲିବ କାମରେ। କ'ଣ କରିବା, ଅବସ୍ଥା ପୁରା ଶୋଚନୀୟ ମୋର ସାଙ୍ଗେ ସାଙ୍ଗେ ହେଇଯାଉଛି। କଟକ ଭୁବନେଶ୍ୱର ଆସିଲା ବେଳେ ଦୁଇଟା ବ୍ରିଜ୍ ପଡ଼ୁଛି। ମୁଁ ସବୁବେଳେ ମାନେ ଜାଣିପାରୁନି କେଉଁଟା ମାନେ ମହାନଦୀ ବ୍ରିଜ୍ ବୋଲି। ସତ କଥା, ମୁଁ ଗୋଟେ ଏଇଟା ଭିଡ଼ିଓ ବନେଇ ସାରିଲା ପରେ ଆଉ ଗୋଟେ ବ୍ରିଜ୍ ଆସିଲା, ତ ମୁଁ ଜାଣି ବି ପାରିଲିନି। ତ ମୁଁ ସେଥିପାଇଁ ସରି, ମୁଁ ଜାଣିପାରୁନି କେଉଁଟା ହେଲା ମହାନଦୀ ବ୍ରିଜ୍। ମୋ ମନ ବହୁତ ଦୁଃଖ। ଏଇଟା ଆଉ ଗୋଟେ ବ୍ରିଜ୍। ତ ଯାହା ହଉ, ଦୁଇଟା ବଡ଼ ବଡ଼ ବ୍ରିଜ୍ ଅଛି, ଗୋଟେ କେଉଁଟା ହେଇଥିବ। ଆଉ ଏଇ ଜାଗାରେ ଆମର ସବୁବେଳେ ମାନେ ଯାହା ଘରକୁ ଯିବା ଥାଏ, ଫ୍ରୁଟ୍ ସବୁ ଏଇଠୁ ହିଁ ଯାଏ। ଜଗତପୁର ପାଖାପାଖି ଏଇ ଜାଗାଟା, ସେଇଠୁ ହିଁ ଯାଏ ସବୁବେଳେ। ମୋତେ ଲାଗେ କି ଫ୍ରେଶ୍ ସବୁ ଜିନିଷ ଏଠି ଥାଏ। ଜାଣିନି ସତ କି ମିଛ କି ଠିକ୍ ଭୁଲ, ମୋତେ ଲାଗେ ଏତେ ସାରା ଯେହେତୁ ଗଦା ହେଇଥାଏ, ତ ମୋତେ ଲାଗେ କି ଏଇଠି ଭଲ ମିଳେ ବୋଲି। ତ ତୁଷାର ଗଲେ ଆଣିବା ପାଇଁ। ସବୁ ଜିନିଷ ପ୍ୟାକ୍ ହେଇସାରିଲା ପରେ ମ୍ୟାଡ଼ାମ୍ ଆମର କାନ୍ଦିଲେ କି ମୁଁ ଗୋଟେ ଆପଲ୍ ଖାଇବି। ତ ତୁଷାର ପୁଣି ତାକୁ ନେଇକି ଗଲେ ଆପଲ୍ ଦେବା ପାଇଁ। ଆଉ ଆପଲ୍ ଆସିଥିଲା ଆପଲ୍, କିନ୍ତୁ ସେଇଟା ଧୁଆ ହେଇନଥିଲା। ତ ସେ ଆଉ ଥରେ ଆଉ ଗୋଟେ ଯାଇକି ନେଇକି ଆସିଲେ, ଧୋଇକି ତାକୁ ଦେଲେ। ସିଏ ଯାହା ହେଲା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଆମେ କେଉଁଠି ହେଲେଣି ଏବେ? ଜଗତପୁର କ୍ରସ୍ କଲୁ। ଝିଅ, ଏବେ ଖାଇବୁ? ଝିଅ ସେ କିଛି ଖାଏନି, କ୍ଷୀର ପିଇନି ଠିକ୍ ସେ। ଆପେଲ ଖାଉଛ? ଆପେଲ ଖା। ହଉ, ଆପେଲ ଖା, ଆପେଲ ଖା। ପୁରା ଯଦି ଖାଇଦେବୁ ଆଉ ମୁଁ କିଛି ଖୁଆଇବିନି। ଯଦି କମ୍ପ୍ଲିଟ୍ ଖାଇବୁ ପୁରା, ନହେଲେ ପଛକୁ ଆସିବନି, ମୁଁ ଖୁଆଇବି।
ଏଗୁଡ଼ାକ ନେଇକି ସେ କହିଲେ ଯେ ଫ୍ରିଜରେ ରଖିଦେବେ।
କ'ଣଟା?
ଏଇ ଯୋଉ ଫ୍ରୁଟ୍ସ ଗୁଡ଼ା ସବୁ, ସବୁଗୁଡ଼ା ଯଦି ଫ୍ରିଜରେ ରଖିଦେବେ ବଢ଼ିଆ ହେବ, କାହିଁକିନା ବହୁତ ଜୋର ଖରା ହେଉଛି, ବାହାରେ ନଷ୍ଟ ହେଇଯିବ। ଯେହେତୁ ଫ୍ରିଜରେ
ମୁଣ୍ଡ ବୁଲେଇ ବାନ୍ତି ଲାଗିଲାଣି। ସିଣ୍ଡ୍ରେଲା।
ଲେସ୍ ଫେସ୍ ନାହିଁ।
ଗୁପଚୁପ ନେଇକି ଗାଡ଼ିରେ ଖାଇ ଖାଇ ଯିବି। ସେଇ ଜାଗା ସେଠି ମିଳିବନି। ବଢ଼ିଆ ଗୁପଚୁପ।
ସେ ଜାଗାଟା ନାଁ ମନେ ନାହିଁ। ସାଲେପୁର।
ହଁ। ଡୁଗୁ, ଏପଟକୁ ଚାହିଁଲୁ, ଚାହିଁଲୁ ଡୁଗୁ, ଏଇ ଡୁଗୁ, ଏପଟ ଚାହାଁ।
ଦେଖି ଦେଖି।
ହାଇ।
କ'ଣ ଖାଉଛୁ?
ହଉ, ଦେଖେଇଦେଲୁ କ'ଣ ଖାଉଛୁ, କ'ଣ ଖାଉଛୁ? ଆପେ ଦେଖେଇଦେଲୁ କ'ଣ ଖାଉଛୁ? ଆପେଲ ଦେଖେଇଦେଲା, ଦେଖେଇଦେଲା ମାମାକୁ କ'ଣ ଖାଉଛ, ଦେଖେଇଦେ, ଦେଖେଇଦେ କ'ଣ ଖାଉଛୁ।
ଆପେଲ ଖାଉଛୁ ମାନେ ଟିକେ ବି ଖାଇନୁ?
ଖାଇଛି, ଟିକେ ଖାଉଛି। ଚୋପାଟା ଛଡ଼େଇ ଛଡ଼େଇ ସେ ଭିଡ଼ି ଭିଡ଼ି ଯାଉଛି ଧୀରେ ଧୀରେ।
ଆଉ ଖା, ଯଦି 10 ମିନିଟ୍ ଭିତରେ ଅଧା ଖାଇଥିବୁ ଦେନ୍ ଗୋଟେ ଚାମଚ ଖୁଆଇବି। ଆଉ ଜଲ୍ଦି ଖା।
ଖାଉଛି ଖାଉଛି, ଧୀରେ ଧୀରେ ଖାଉଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ଚୋପା ଖାଉଛି?
ଚୋପା ଛଡ଼େଇ, ଚୋପା ଛଡ଼େଇ।
ଚୋପାଟା ଖାଇଲେ ତ କାଶ ଲାଖିଯିବ।
ଚୋପା ଛଡ଼େଇ ମୁଁ ରାଖି ଦିଅନ୍ତି।
ହଁ, ଖା ଖା ଖା, ତୁ ଖା। ଏଟା କିଏ? ଏଟା କିଏ? ଏଟା ମୋ ଧନ। ଧନ ବି ଖାଇବ। ଡୁଗୁ କ'ଣ ଦେଖୁଛୁ? ଡୁଗୁ କ'ଣ ଦେଖୁଛୁ? ଆମେ ଏବେ ହେଇଗଲୁଣି ସାଲେପୁରରେ। ଓଲୋ, ବାବା ଯାଇଛନ୍ତି। ଏଟା ମୋର, ଏଟା ମୋର ସବୁ। ତ ବିକଳାନନ୍ଦ କର ମିଠା ସପ୍ ଯାଇଛନ୍ତି, ତ ଆମେ ଏଇଠି ବସିଛୁ। ଏଠି ଚାହା ପିଉଛନ୍ତି ସବୁ ମଉସାମାନେ। ଯାଉଛି ପିଇବି ଚାହା, ନହେଲେ ହେବନି। ମୁଣ୍ଡ ପ୍ରବଳ ବିନ୍ଧିଲାଣି। ଆଉ କ'ଣ କହିଲେ, ପୁରା ଗାଡ଼ିରେ ବସି ବସି ବାନ୍ତି ଲାଗିଲାଣି, ଭଲ ଲାଗୁନି। ଧନ, ସେଟା ମୋର ଲାଗେ ନା। ତ ଝିଅକୁ ଖୁଆଇଦେଲି, ସେରେଲାକ୍ ଖୁଆଇଦେଲି, ଅଳ୍ପ ଖୁଆଇଲି, ବାନ୍ତି ଫାନ୍ତି କରିଦେବ ଯଦି, ତ ଯାହା ହେଉଛି ଉତ୍ପାତ, ସେଥିପାଇଁ ବହୁତ କମ୍ ଖୁଆଇଲି ତାକୁ। ଘରେ ଯାଇକି ଖାଇବ ରୁଟି ଏକାଥରେ, ଖାଇକି ଶୋଇବ। ଆଉ ହଉ, ବାବା ଯାଇଛନ୍ତି ଚାହା ପାଇଁ। ଡୁଗୁ, ଡୁଗୁ ଦେଖ ଦେଖ, ଡୁଗୁ ବାବା ଯାଇଛନ୍ତି ଚାହା ପାଇଁ, ବାବା ଯାଇଛନ୍ତି ଚାହା ପାଇଁ, ବାବା ଯାଇଛନ୍ତି ଚାହା ପାଇଁ, ଡୁଗୁ ବାବା ଯାଇଛନ୍ତି ଚାହା ପାଇଁ। ଟାଟା କରିଦେଲେ, ଟାଟା କରିଦେ, ଟାଟା କରିଦେଲୁ, ଟାଟା କରିଦେ, ଟାଟା ଟାଟା ଟାଟା। ଡୁଗୁ ରାଗି ଦେଖିଲୁ, ତତେ ଆଣ୍ଟି ମାନେ ଟାଟା କରିକି ଗଲେ ନା, ତୁ କରୁନୁ। ତୁ ଏତେ କ'ଣ ରାଗ ତୋର? ଏଇ ଏତେ କ'ଣ ରାଗ? ହୁଁ, ବାପ, ମତେ ଚାହୁଁନୁ। ହେ, ଆସୁଛନ୍ତି ଆସୁଛନ୍ତି, ଚାହା ଧନ, ତୋ ପାଇଁ ବରା ଆସିଛି। ଏ ଯୋଉ ବହୁ ଚାଏ ଟାଇମ୍, ଚାଏ ଚାଏ। ବରାକୁ ମୁଁ ଖୋଲି ପାରିବିନି, ସେ ଆସନ୍ତୁ ତାଙ୍କୁ ଧରିକି ଖୋଲିବେ ଦୁଇ ଜଣ ଯାକ। ଆଉ ଏ ଚା କେମିତି ଚାହା ହେଇଛି ଦେଖିବା। ମଉସା କରିଛନ୍ତି ଚାହା। ଥଣ୍ଡା ଚାହା, ଥଣ୍ଡା ଚାହା, ଥଣ୍ଡା ଚାହା। ନା ନା ନା, ଚାହା ଭଲ ହେଇଛି କିନ୍ତୁ ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଅଛି। ହଉ, ପିଇ ସାରେ ତାପରେ କଥା ହେଉଛି। ତ ଆମେ ଲେଜ୍ ଆଣିଲ ତ ବରା ସିଙ୍ଗଡ଼ା ନିଅ, ଖୋଲ। ଲେଜ୍ ଖାଇବି।
ବରା ଦଉନ, ମୁଁ ଖୋଲି।
ନିଅ, ବରା ନିଅ।
ତାର ଗୋଟେ ଛୁଆ ବେବିଟେ।
ବେବି।
ହଁ, ଗୋଟେ ଛୋଟିଆ ବେବି।
ଆଚ୍ଛା।
ଆଜି ହେଇଛି just।
ଓହୋ, ଆଜି। ବାପା, କେତେ ବଡ଼ ଏ ବରା ହେଇଛି।
ଖାଇକି ଚାଲ, ଦେଖିକି ଚାଲ।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଖୋଲି ଦଉଛି।
ତାକୁ ବରା ଦିଅ, ସେ ଖାଇବ।
ବରା ଖାଇବ, ବରା ଦେଇ ତାକୁ ଲେସ୍ ଗୋଟେ ଧରେଇ ଦେବୁ।
ଏଟା ମସଲା ବରା।
ହୁଁ।
ବିକଳାନନ୍ଦ କରଙ୍କର ବରା ଏଇଟା।
କରଙ୍କର କରଙ୍କର କର।
କିନ୍ତୁ ସାଲେପୁରରେ ଆଉ ଗୋଟେ ସିଆରପିରେ, ଏଇ ଦୁଇଟା ଜାଗାରେ ଭଲ, ଆଉ ସବୁଆଡ଼େ ମାଡ଼ ଖାଇଯାଇଛି। ଏଇଠି ଗୋଟେ ଭୁଲିଗଲି।
ଖାଇଲା?
ଝିଅ ଖାଇଲା, ଝିଅ। ଭଲ ଭଲ ଡ୍ରେସ୍ ଆଉ ଭଲ ଭଲ ଶାଢ଼ୀ ଅଛି ଏଠି। ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ମୁଁ ଅଳ୍ପ ଆଣିଲି, ମୋତେ ଭଲ ଲାଗିବନି। ଆରେ, ଭଲ ଲାଗିବନି ବୋଲି ମୁଁ ଅଳ୍ପ ଆଣିଲି।
ଭଲ ଭଲ ଲାଗୁଛି। ଏଠି ଗୋଲାପ ଜାମୁନ ସବୁବେଳେ କାଲା ଜାମୁନ ସବୁବେଳେ ଆଭେଲେବଲ୍ ନା?
ହୁଁ, ବଢ଼ିଆ ଆଭେଲେବଲ୍। ରାବିଡ଼ି ଥିଲେ, ରାବିଡ଼ିଟା ଛୋଟ ଛୋଟ।
ସାଲେପୁର ସରିଗଲା।
ହୁଁ, ଟେଷ୍ଟି ବରା ତ ବଢ଼ିଆ।
ବରା ଭଲ ଅଛି।
ବହୁତ ଭଲ ଅଛି।
ପୁରା ସ୍ପଞ୍ଜି ଅଛି।
ପୁରା କ୍ରଞ୍ଚି କ୍ରଞ୍ଚି।
ପୁରା ସଫ୍ଟ।
ଏବେ ଆମେ ହେଇଗଲୁ କେନ୍ଦ୍ରାପଡ଼ାରେ, କିନ୍ତୁ ଏତେବେଳକୁ ମୋର ଅବସ୍ଥା ବହୁତ ଖରାପ ହେଇଯାଇଥାଏ। ମୋ ପାଖରେ କୌଣସି ପ୍ରକାର ଆଚାର ନଥିଲା। ସବୁବେଳେ ମୁଁ ରଖେ ଯେଉଁ ପ୍ୟାକେଟ୍ ବାଲା ପିକଲ୍ ରଖେ, କିନ୍ତୁ ନଥିଲା ମୋ ପାଖରେ।
ଆଉ ଦେଖନ୍ତୁ କି ଅବସ୍ଥା ମୋର, ମୁଁ ପୁରା ଚୁପଚାପ ହେଇକି ପୁରା ଘୁମେଇ ଯାଇଛି ପୁରା, ମାନେ ଗ୍ଲାସ୍ ଡାଉନ୍ କରି କରି ଯାଇଛି। ସବୁ ବାଲି ସବୁ ମୋ ଉପରେ ହିଁ ପଡ଼ିଥାଏ ପୁରା, ମାନେ ସେମାନେ ହଇରାଣ ହେଇଥାନ୍ତି ଆଗରେ ବସିକି। ପବନ ଜୋର ହେଲା ବେଳକୁ ଝିଅକୁ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ କ'ଣ କରିବି, ଆଉ କିଛି ଅପସନ୍ ନଥିଲା। ତୁଷାର କହିଲେ କି ନାଇଁ, ଗ୍ଲାସ୍ ଡାଉନ୍ କରିଦିଅ। ତ ନେଇକି ଆସିଲେ ଯେଉଁ ଆଚାର, ବିଲିଭ୍ କରନ୍ତୁ, ଏତେ ଖରାପ ଆଚାର। ଗୋଟେ ଯେଉଁଟା ମାନେ ମିକ୍ସ ଯେଉଁଟା, ସେଇଟା ହିଁ ଭଲ ଥିଲା, ଖାଇଲି। ଆଉ ଗୋଟେ ବିଲକୁଲ ବି ଭଲ ନଥିଲା। ଯେମିତି ଲାଗିଲା କି ତାକୁ ମାନେ କ'ଣ କେମିତି କି ପତ୍ର ସବୁ ଗ୍ରାଇଣ୍ଡ କରିକି ଦେଇ ଦେଇଛନ୍ତି, ଜମା ଭଲ ଲାଗିଲାନି। ଯାହା ହଉ, ହେଇଗଲା। ତା ଭିତରେ ଆମ ଗାଁ, ତ ମୁଁ ଏବେ ପହଞ୍ଚିଗଲି ଆମ ଗାଁ ରାସ୍ତାରେ। ସେମିତି ସେମିତି ବହୁତ ଖରାପରେ ଏଇଥର ଆସିଲି, ମୋତେ ବାନ୍ତି ଲାଗିକି।
We are reached. ହଁ, ଆସିଲା ତ ଗଲା କ'ଣ ଦବାକୁ?
ବାବା ଚୋର ଚିହ୍ନା ପାଉଛୁ, ଚୋର ଚିହ୍ନା ପାଇବ ନିଶ୍ଚିତ। ଆମେ ଖେଳିବା ଏଇଠି। ଏଇଟା ମୋ ଦଳଟା କି ମୁଁ ବାଇ।
ଓଇ, ଏମିତି ଶାନ୍ତ ଶିଷ୍ଟ କ'ଣ ପଡ଼ିଗଲୁ?
ଏଇଟା ମୋ ଚୁନାଟା। ମତେ ଟିକେ କିସ୍ କରିଦେ।
ଲାଇଟ୍ ଅନ୍ କର।
ଲାଇଟ୍ ଗୋଟେ।
ପୁରା ଡୁଗୁ।
ଲାଇଟ୍।
ଆହା।
ଗୋଟେ ଚୁନା।
ପଳେଇଲା, ଗଲା ଦବାକୁ ନ ଡୁଗୁ।
ବୁଲେଇବି।
ହଁ, ବୁଲେଇବୁ।
ଏ ଖରା ଗରମରେ ତୁମେ ସବୁ କାମ କରିବ, ମୁଁ ତାକୁ ଧରିକି ବୁଲେଇବି।
ହଁ, ତାର ହଁ, ତାକୁ ପୁରା ଲଗେଇ ଦେଇ ରଖିଥାନ୍ତି ନା। କି ଗରମ ହଉଛି, ବାମ୍ଫ ବାହାରୁଛି ଗରମରେ ଏଠି। ଓହୋ ହୋ।
ଏ ସାଙ୍ଗେ ସାଙ୍ଗେ ଫ୍ୟାନ୍ଟା ଦେଇଦେ।
24, 24 ନାଇଁ, 18 କରିଦେ।
ନାଇଁ, ଆଗ 24 ଦେ, ମୁଁ ସାଙ୍ଗେ ସାଙ୍ଗେ ହାଇ କୁଲିଂ ଏସି ଯୋଉଟା ସେଇଟା ମାରିଦେ, ସାଙ୍ଗେ ସାଙ୍ଗେ ହେଇଯିବ।
ହୁଁ।
24 କି ଉଠା, ଉଠେଇ ଦେ।
ଉଠେଇ ଦେ।
ନହେଲେ ଏଇଟାକୁ ମାରିଦେ, ଏସିଟାକୁ ମାରିଦେ, ହାଇ ଇଏରେ ହାଇ କୁଲିଂ ହେଇଯିବ।
ହଁ, ମାରିଦେଲି ଏସି।
ହାଇ ଦେଖ, ସାଙ୍ଗେ ସାଙ୍ଗେ ତମ ଇଏ ହେଇଯିବ।
ଆଚ୍ଛା, ତମ ଏସି ଅଲଗା। ହଁ, ଏସି, ତମ ଏସି ଅଲଗା ତାହେଲେ।
ଏସିଟା।
ହଁ, ଏସି, ଏସି।
ଏଇଟା ତମେ ଅଛି।
ହଁ, ଏସି ଲାଗିଛି, ଏସି ଲାଗିଛି।
ଆମେ ଏଠି ଖେଳିବୁ, ଏଠି ଖଟ ନାହିଁ।
ଏବେ ଆମ୍ଭେ ପହଞ୍ଚିଗଲେ। ଯାଉଛି, ଝିଅକୁ ଖୁଆଇଦେବି, ତାପରେ ଦେଖିବା। ହଉ, ମୁଁ ଏଠୁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, love you all, good night.
ତାକୁ ଖାଇବାକୁ ଦେଇଦେବା। 9:15 ହେଲେ ଯଦି ଚାହିଁଛି ଖେଳୁଛି, 9:15।
ଆପୁ ଖାଉଛ? ଦେଖ ଆପେ କି ଗରମ ହଉଛି।
ବହୁତ ଜୋରେ ଗରମ ହେଉଛି ଏଠି।